ପେସା ବ୍ୟବସାୟ, କିନ୍ତୁ ନିଶା ଗଛ ଲଗାଇବା। ବୟସ 70 ଟପିଲାଣି, ତଥାପି ଗଛ ଲଗାଇବା ନିଶା ଯାଜପୁର ସଦର ବ୍ଲକ ବିଚିତ୍ରପୁର ପଞ୍ଚାୟତ ବିଚିତ୍ରପୁର ଗାଁର ବିଶ୍ୱନାଥ ପଣ୍ଡାଙ୍କୁ ଘାରିଛି। ଜାତି ଜାତିର ଫଳଫୁଲରେ ଖିଲି ଖିଲି ହସୁଛି ସାରା ଇଲାକା। ଯାଜପୁରରୁ ଦେଖିବା ଏ ରିପୋର୍ଟ।
ଜାତି ଜାତିର ଫଳଫୁଲରେ ଖିଲି ଖିଲି ହସୁଛି ଯାଜପୁର ସଦର ବ୍ଲକ ବିଚିତ୍ରପୁର ପଞ୍ଚାୟତର ସାରା ଇଲାକା। କଅଁଳ ବୟସରେ ଗଛ ପ୍ରତି ଉଙ୍କି ମାରିଥିବା ପ୍ରେମ ବିଚିତ୍ରପୁର ଗାଁର ବିଶ୍ୱନାଥ ପଣ୍ଡାଙ୍କୁ ପ୍ରକୃତି ପୂଜାରୀ ଭାବେ ସଜେଇ ଦେଇଛି। ଆଉ ତାଙ୍କ ହାତର ସ୍ପର୍ଶ ସାରା ଅଞ୍ଚଳକୁ ସବୁଜିମାରେ ଭରି ଦେଇଛି। ବିଶ୍ୱନାଥ ପେସାରେ ବ୍ୟବସାୟୀ, କିନ୍ତୁ ନିଶା ଗଛ ଲଗାଇବା। ବୟସର ଅପରାହ୍ନରେ ଲଗାଇ ଚାଲିଛନ୍ତି ଫୁଲ ଫଳ ଗଛ।
ଛୁଆବେଳେ ପଢ଼ୁଥିଲା ଟାଇମ୍ରେ ଦ୍ୱିତୀୟ ଶ୍ରେଣୀରେ ପଢ଼ା ହେଉଥିଲା ଗଛ ଲଗାଇବା କାହା ପାଇଁ। ସେତେବେଳେ ମୁଁ ପଢ଼ା ହେଉଥିଲା ଯେ ଗଛ ପୂର୍ବପୁରୁଷମାନେ ଲଗାଇଥିଲେ, ଆମେ ସେଥିରେ ଚଳପତ୍ର କରୁଥିଲେ। ତାପରେ ଆମେ ଲଗାଇଲେ ଆମ ଭବିଷ୍ୟତ ପିଲା ଛୁଆ ଉପକାର ପାଇବେ, ସେଇ ହିସାବରେ ମୁଁ ଛୁଆବେଳୁ ଖିଆଲ ରଖିଥିଲି ଗଛ ଲଗାଇବି ବୋଲି। ନା ପରିବେଶ ସୁରକ୍ଷା ବର୍ତ୍ତମାନ ଚାରିଆଡ଼େ ଛାଇ, ରାସ୍ତାଘାଟ ଚାରିଆଡ଼େ ଯିବା ଆସିବା, ଆମ ଖରା ପଡ଼ିଲେ ବାଧିବନି। ଆଉ ବିଭିନ୍ନ ପ୍ରକାର ଚଢ଼େଇ ଚିରୁଗୁଣି ସବୁ ରହୁଛନ୍ତି।
ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଛ ଲଗାଇବା ଆରମ୍ଭ କରିଛନ୍ତି। ବହୁ କଷ୍ଟ ସ୍ୱୀକାର କରି ସେ ଗଛ ଆମ ଗାଁ ସାରା ପ୍ରାୟ ସବୁଜିମା କରେଇଛନ୍ତି, ତାଙ୍କରି ଦ୍ୱାରା ହିଁ ସମ୍ଭବ ହେଇଛି। ବ୍ୟବସାୟ କରି ଆସି ରାତି 10ଟା 11ଟାରେ, ମାନେ ଯେତେବେଳେ ଖରାରେ ଗରମରେ ଲୋକ ପଦାକୁ ବାହାରୁ ନଥିବେ ରାତିରେ, ସେ ପାଣି ଦେବା ଆମେ ଦେଖିଛୁ। ସବୁ ଗଛକୁ ସେମାନେ ବଞ୍ଚାନ୍ତି କେବଳ ପାଣି ଦେଇକି ରାତିରେ।
ଜଳବାୟୁ ପରିବର୍ତ୍ତନ ବେଳେ ବୃକ୍ଷମାନଙ୍କ ପ୍ରକୃତ ବନ୍ଧୁ ହୋଇ ଛିଡ଼ା ହୋଇଛନ୍ତି ବିଶ୍ୱନାଥ। ପରିବେଶ ପାଇଁ ଏହି ମହାନ ଅବଦାନ ହେତୁ ବିଶ୍ୱନାଥ ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ପରିଣତ ବୟସରେ କୋଦାଳ ଧରି ମାଟି ତାଡ଼ି ଗଛ ଲଗାଇବାକୁ ଧାଇଁ ଆସନ୍ତି ବିଶ୍ୱନାଥ। ଖରା, ବର୍ଷା କି ଶୀତ ଖାତିର ନଥାଏ, ସମୟ ବି ପ୍ରତିବନ୍ଧକ ସାଜେନି। ସେଥିପାଇଁ ତ ସେ ପ୍ରକୃତି ବନ୍ଧୁ।
ଗଛକୁ ଭଲ ପାଆନ୍ତି କ'ଣ, ସକାଳୁ ଉଠିକିରି ସେ ଯିବେ, ଗଛ ପକେଇଥିବେ ତ ସେ ଗଛଟା କେଉଁଠି ଶୋଇପଡ଼ିଛି, ତାକୁ ଠେକରା ଦେବେ, ପାଣି ଦେବେ, ତା ମୂଳରେ ମାଟି ଦେବେ, ତାକୁ ଘେରେଇବେ। ସକାଳୁ 1 2ଟା ଏମିତି ହେବନି ଖାଇନଥିବେ ସେ। ଖୁସି ଲାଗୁଛି, ସମସ୍ତେ ବି ଦେଖୁଛନ୍ତି, ଖୁସି ଲାଗୁଛି। ଆମ ଛୁଆ ହେଇ ଦେଖୁଛନ୍ତି, ଜେଜେବାପା ଗଛ କରିଛନ୍ତି।
ଦେଖୁଛି ଆଜ୍ଞା, ମୋ ଜନ୍ମ ନଥିଲା, ମୁଁ ଗଛ ଲଗେଇବା ଦେଖୁଛି। ଆଉ ଆପଣ ମୁଁ ତ ବଢ଼ିଲା ବେଳେ ଦେଖିନି ଯେ ଏଇ ନନା ଲଗେଇଛନ୍ତି ଗଛ, କେତେ ଛୁଆ ଆମ୍ବ ଖାଉଛନ୍ତି, କେତେ କ'ଣ କରୁଛନ୍ତି, କେତେ ଇଏ ମାନେ ଆମେ ଖୁସି ଲାଗୁଛି ଯେ ଗଛ ମୂଳେ ଛାଇରେ ବସିଲା ବେଳକୁ କେତେ ଆନନ୍ଦ ଲାଗୁଛି ଯେ ଗଛଟା ଲଗାଇଯିବ, ନନା ଲଗେଇଛନ୍ତି, ଆମେ ଏଇ ଗଛ ମୂଳେ ବସିପାରୁଛୁ।
ଦୀର୍ଘ 50 ବର୍ଷ ଧରି 50,000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ସମାଜ ପାଇଁ ଉଦାହରଣ ସାଜିଛନ୍ତି ବିଶ୍ୱନାଥ। ଆଜିର ଏହି ପରିଣତ ବୟସରେ ପରିବେଶ ସୁରକ୍ଷା ପାଇଁ ଏଭଳି ଅବଦାନ ବିଶ୍ୱନାଥଙ୍କର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଯାଜପୁର ବିଚିତ୍ରପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।